ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତିର 5I ପଢ଼ିବୁ। ତ ଏଇ 5Iରେ ଯେଉଁ ଥିଓରିଟିକାଲ୍ ପାର୍ଟଟି ଅଛି, ୟା ଭିତରେ ଗୋଟେ ପଢ଼ିଲା ମାନେ ଯେକୌଣସି ସର୍ଟ କ୍ୱେଶ୍ଚନ୍ ଯଦି ବିଷୟ ଭିତରୁ କିଛି ଆସିଲା, ତ ଆପଣଙ୍କୁ ସେଇଟା ପରୀକ୍ଷାରେ ସହାୟକ ହେବ। ଚାଲନ୍ତୁ ପଢ଼ା ଆରମ୍ଭ କରିବା। ଘନ ପଦାର୍ଥ ଏବଂ ଏହାର ଆକୃତି, ସଲିଡ୍ ଆଣ୍ଡ it's shape. ତୁମେ ପୂର୍ବ ଶ୍ରେଣୀରୁ କିଛି ସାମତଳିକ ଚିତ୍ର ଯଥା ତ୍ରିଭୁଜ, ଆୟତ ଚିତ୍ର, ସାମନ୍ତରିକ ଚିତ୍ର, ବୃତ୍ତ ଆଦି ସମ୍ବନ୍ଧରେ ଜାଣିଛ। ସାମତଳିକ ଚିତ୍ର ମାନେ ସମତଳରେ ଯେଉଁ ଚିତ୍ର ଗୁଡ଼ିକ ଅଙ୍କନ କରାଯାଇଥାଏ। ଏହି ଚିତ୍ର ଗୁଡ଼ିକ ଏକ ସମତଳରେ ଅଙ୍କିତ ହୋଇପାରନ୍ତି। ସମତଳ ମାନେ ଗୋଟିଏ ସମତଳରେ ଅଙ୍କିତ ହୋଇ ରହିଛି, ତେଣୁ ସେଗୁଡ଼ିକୁ 2D ବା ଦ୍ୱିମାତ୍ରିକ ବା ଟୁ ଡାଇମେନସନାଲ କୁହାଯାଏ। ଟୁ ଡାଇମେନସନାଲ ମାନେ ଦୈର୍ଘ୍ୟ କିମ୍ବା ପ୍ରସ୍ଥ ଏଇ ଦୁଇଟିରୁ ଗୋଟିଏ ଥିବ, ତ ଏଇ ଦୁଇଟା ଯାକ ଥିବ, ସେଥିପାଇଁ ତାକୁ 2D କୁହାଯାଏ। ବା ଦୁଇଟା ମାତ୍ରା ରହିଛି, ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ମାତ୍ରା ରହିଲେ ସେଥିପାଇଁ ତାକୁ ଟୁ ଡାଇମେନସନାଲ କୁହାଗଲା। ଅନ୍ୟପକ୍ଷରେ ସମଘନ, ଆୟତଘନ, ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ ଆଦି ବସ୍ତୁ ଗୁଡ଼ିକ ଏକ ସମତଳରେ ସୀମିତ ନଥାନ୍ତି। ଅର୍ଥାତ୍ ଏଗୁଡ଼ିକୁ ସମତଳରେ ରଖିଲେ ଏହାର କେବଳ ଗୋଟିଏ ଅଂଶ ସମତଳରେ ରହି ଅବଶିଷ୍ଟ ଅଂଶ ସମତଳର ବାହାରେ ରହିଥାଏ। ଏ ବସ୍ତୁ ଗୁଡ଼ିକୁ ତ୍ରିମାତ୍ରିକ ବସ୍ତୁ କୁହାଯାଏ ବା ଥ୍ରୀ ଡାଇମେନସନାଲ ବା 3D ବସ୍ତୁ କୁହାଯାଏ। ଏ ବସ୍ତୁ ଗୁଡ଼ିକୁ ଘନ ପଦାର୍ଥର ଆଖ୍ୟା ଦିଆଯାଇଅଛି। ଅର୍ଥ କ'ଣ? ଯଦି ଗୋଟେ ଆମେ ସମଘନକୁ ରଖିବା, ମାନେ ଲଡୁ ଗୋଟିକୁ ଲେଖିବା, ତ ସେଇଟା କେବଳ ଯେ ସେଇ ଲଡୁ ପଟା ଉପରେ ପଡ଼ିକି ରହୁଛି, ତାର ଗୋଟିଏ ପାର୍ଶ୍ୱ ଲଡୁ ପଟାରେ ପଡ଼ି ରହୁଥିବ, ଆଉ ପାଞ୍ଚଟି ପାର୍ଶ୍ୱ ହେଉଛି ବାୟୁମଣ୍ଡଳକୁ ଖୋଲା ହେଇକି ରହୁଛି। ତ ସେଇଟା କେତେଟା ଗୋଟିଏ ସମତଳରେ ରହିଲା କି ସେଇଟା ବିଭିନ୍ନ ସମତଳରେ ରହିଲା, ସେଥିପାଇଁ ସେଗୁଡ଼ିକୁ ତ୍ରିମାତ୍ରିକ ବସ୍ତୁ କୁହାଯାଉଛି। ଇଟା ଦେଖିବା, ଆୟତଘନର ଉଦାହରଣ ଇଟା, ପ୍ରିଜିମ୍, ସେହିପରି ସିଲିଣ୍ଡର, କୋନ୍, ଗୋଲକ, ଏସବୁକୁ ଲକ୍ଷ୍ୟ କରିବା। ଚାଲନ୍ତୁ ଆଗକୁ ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକରେ ଆମେ କେତେଗୁଡ଼ିଏ ତ୍ରିମାତ୍ରିକ ବସ୍ତୁ ବା ଘନବସ୍ତୁର ଚିତ୍ରକୁ ଏକ ସମତଳରେ ଆଙ୍କି ଶିଖିବା ସହ ଘନବସ୍ତୁର ଶୀର୍ଷ ବା ଭର୍ଟେକ୍ସ, ଧାର ବା ଏଜ୍ ଏବଂ ପାର୍ଶ୍ୱ ବା ଫେସ୍ ସମ୍ବନ୍ଧରେ ଜାଣିବା। ଘନବସ୍ତୁ ସମତଳ ପାର୍ଶ୍ୱ ବିଶିଷ୍ଟର ଶୀର୍ଷ, ଧାର ଏବଂ ପାର୍ଶ୍ୱ ସଂଖ୍ୟାକୁ ନେଇ ୟୁଲରଙ୍କର ସୂତ୍ରର ସତ୍ୟତା ପ୍ରତିପାଦନ କିପରି ହୋଇପାରିବ ସେହି ବିଷୟରେ ମଧ୍ୟ ଅବଗତ ହେବା। ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ଯେଉଁ ଗଣିତଜ୍ଞ ଥିଲେ ୟୁଲର, ସେ ତାଙ୍କର ଗୋଟେ ଫର୍ମୁଲା ବାହାର କରିଥିଲେ କ'ଣ ନା ଘନବସ୍ତୁ ଗୁଡ଼ିକର ସମତଳ ପାର୍ଶ୍ୱ ବିଶିଷ୍ଟର ଶୀର୍ଷ, ଧାର ଏବଂ ପାର୍ଶ୍ୱକୁ ନେଇ। ତ୍ରିମାତ୍ରିକ ଘନବସ୍ତୁର ବର୍ଗୀକରଣକୁ ଲକ୍ଷ୍ୟ କରିବା। ତ୍ରିମାତ୍ରିକ ଘନ ଏରେ ହେଉଛି ବହୁଫଳକ, ପ୍ରତ୍ୟେକ ପୃଷ୍ଠ ସମତଳ। ବି ହେଉଛି ଅଣବହୁଫଳକ, ସମସ୍ତ ପୃଷ୍ଠ ସମତଳ ନୁହେଁ। ବହୁଫଳକ ପ୍ରିଜମ୍, ଭୂମି ଓ ଉପର ପୃଷ୍ଠ ସର୍ବସମ କ୍ଷେତ୍ର। ପିରାମିଡ୍, ଭୂମି ବହୁଭୁଜ ଏବଂ ପାର୍ଶ୍ୱପୃଷ୍ଠ ତ୍ରିଭୁଜାକୃତି ବିଶିଷ୍ଟ ହୋଇଥାଏ। ନା ଏଇଟା କ'ଣ ହେଲା ଯେ ଏଇ କଥାଟାକୁ ବୁଝିବା। ନା ବହୁଫଳକ ମାନେ ସବୁ ପୃଷ୍ଠ ସମାନ, ମାନେ ବର୍ଗଚିତ୍ର, ବର୍ଗଚିତ୍ର, ବର୍ଗ, ଯଦି 6ଟା ପୃଷ୍ଠ ଅଛି ସେ ପ୍ରତ୍ୟେକ 6ଟି ଯାକ ପୃଷ୍ଠ ବର୍ଗଚିତ୍ର ହୋଇଥିବ। ଅଣବହୁଫଳକ ସମସ୍ତ ପୃଷ୍ଠ ସମତଳ ନୁହେଁ, ଗୋଟିଏ ହେଉଛି ଚତୁର୍ଭୁଜ, ଗୋଟିଏ ଆୟତଘନ, ଗୋଟିଏ ତ ଏହିପରି ବିଭିନ୍ନ ଭିନ୍ନ ହେଇଥିବ। ପ୍ରିଜମ୍ର କ'ଣ ହେଉଛି ନା ଭୂମି ଆଉ ଉପର ପୃଷ୍ଠ ସର୍ବସମ କ୍ଷେତ୍ର ଅଟନ୍ତି। ଏଇ ଚିତ୍ରଟିକୁ ଲକ୍ଷ୍ୟ କଲେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ ଭୂମିଟା ଗୋଟେ ତ୍ରିଭୁଜାକୃତି ଦେଖାଯାଉଛି ଏବଂ ତାର ଉପର ପୃଷ୍ଠ ମଧ୍ୟ ତ୍ରିଭୁଜାକୃତି। ତେଣୁ କ'ଣ ହେଲା? ସର୍ବସମ କ୍ଷେତ୍ର କୁହାଗଲା ଭୂମି ଏବଂ ଉପର ପୃଷ୍ଠ। ପିରାମିଡ଼ରେ କ'ଣ? ପିରାମିଡ଼କୁ ଲକ୍ଷ୍ୟ କରନ୍ତୁ, ଭୂମିଟା ବହୁଭୁଜ ରହିଛି, ପାର୍ଶ୍ୱ ଗୁଡ଼ିକ ସବୁ କ'ଣ ହେଇଛି? ତ୍ରିଭୁଜାକୃତି ହେଇଛି, ପ୍ରତି ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକୃତି ହେଇଛି। ତ ଏଇ ଚିତ୍ରକୁ ଦେଖିକି ଆପଣ ବୁଝିପାରୁଥିବେ କେମିତି କ'ଣ ଚିତ୍ର ହେଉଛି। ତ ବହୁଫଳକ ବା ପଲିହେଡ୍ରନ୍, ନିମ୍ନସ୍ଥ ଘନବସ୍ତୁ ଗୁଡ଼ିକର ଆକୃତିକୁ ଲକ୍ଷ୍ୟ କର। ସମଘନ ଦେଖିପାରୁଥିବେ, ପ୍ରତ୍ୟେକ ପାର୍ଶ୍ୱ ଏକ ବର୍ଗଚିତ୍ର। ଆୟତଘନରେ କ'ଣ ନା ପ୍ରତ୍ୟେକ ପାର୍ଶ୍ୱ ଏକ ଆୟତକ୍ଷେତ୍ର। ତ୍ରିଭୁଜାକାର ପିରାମିଡ଼, ନା ତ୍ରିଭୁଜାକାର ପିରାମିଡ଼ କାହିଁକି କୁହାଗଲା ନା ଆମେ ପଢ଼ିଥିଲେ ପିରାମିଡ଼ର ଭୂମିଟା ବହୁଭୁଜ, କିନ୍ତୁ ଯେଉଁ ପିରାମିଡ଼ର ଭୂମିଟା ତ୍ରିଭୁଜ ହୋଇଥିବ ତାକୁ ତ୍ରିଭୁଜାକାର ପିରାମିଡ଼ କୁହାଗଲା। ତାପରେ ଆସିଲା ଚତୁର୍ଭୁଜାକୃତି ଭୂମି ବିଶିଷ୍ଟ ପିରାମିଡ଼। ତାପରେ ଆସିଲା ପ୍ରିଜିମ୍। ଏହିସବୁ ତ୍ରିମାତ୍ରିକ ଘନବସ୍ତୁ ଗୁଡ଼ିକର ଚିତ୍ରକୁ ଲକ୍ଷ୍ୟ କଲେ ଦେଖିବା ଯେ ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ବହୁଭୁଜାକୃତି ବିଶିଷ୍ଟ ପୃଷ୍ଠ ରହିଛି, ଯାହାକୁ ଆମେ ଘନବସ୍ତୁ ଗୁଡ଼ିକର ପାର୍ଶ୍ୱ ବୋଲି କହିଥାଉ। ଦୁଇଟି ପାର୍ଶ୍ୱର ମିଳନରେ ଉତ୍ପନ୍ନ ରେଖାଖଣ୍ଡକୁ ଘନବସ୍ତୁର ଧାର କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦୁଇଟି ପାର୍ଶ୍ୱର ମିଳନରେ ଉତ୍ପନ୍ନ ରେଖାଖଣ୍ଡକୁ ଘନବସ୍ତୁର ଧାର କୁହାଯାଇଥାଏ। ଦେଖିପାରୁଥିବେ, ସପୋଜ ଦେଖନ୍ତୁ ଏଇଟା ଗୋଟେ ପାର୍ଶ୍ୱ ଏବଂ ଏଇଟା ଗୋଟେ ପାର୍ଶ୍ୱ, ଏଇଟା ତ ଏହାର ମିଳନରେ ଯେଉଁ ଧାରଟା ସୃଷ୍ଟି ହେଲା, ଏ ଯେଉଁ ଏହାର ମିଳନରେ ହେବ ଘନବସ୍ତୁର ଏଇ ଯେଉଁ ରେଖାଖଣ୍ଡଟା ଉତ୍ପନ୍ନ ହେଲା ସେଇଟାକୁ କ'ଣ କୁହାଗଲା? ଧାର ବୋଲି କୁହାଗଲା। ପୁନଶ୍ଚ ଦୁଇ ବା ତତୋଧିକ ଧାର ଗୁଡ଼ିକ ମିଳିତ ହୋଇ ଘନ ପଦାର୍ଥର ଶୀର୍ଷ ସୃଷ୍ଟି କରନ୍ତି। ତ ସେଇ ଚିତ୍ରଟାକୁ ଆମେ ଲକ୍ଷ୍ୟ କରିବା। ଦେଖନ୍ତୁ, ଇଏ ଗୋଟିଏ ଧାର, ଇଏ ଗୋଟିଏ ଧାର, ଇଏ ଗୋଟିଏ ଧାର, ତିନୋଟି ଧାର ମିଶିକି ଏଇଠି କ'ଣ ଗୋଟେ ସୃଷ୍ଟି କଲେ? ଶୀର୍ଷବିନ୍ଦୁ ସୃଷ୍ଟି କଲେ। ତ ବୁଝିପାରିଲେ କଥାଟି ନା ଦୁଇଟି ସମତଳ ମାନେ ଦୁଇଟି ପାର୍ଶ୍ୱର ମିଳନରେ ଉତ୍ପନ୍ନ ରେଖାଖଣ୍ଡକୁ ଆମେ ଧାର କହିଲେ ଏବଂ ଦୁଇ ବା ତିନୋଟି ରେଖାଖଣ୍ଡ ବା ଧାରର ମିଳନ ସ୍ଥଳରେ ଘନବସ୍ତୁର ଶୀର୍ଷଟି ସୃଷ୍ଟି ହୋଇଥାଏ। ଏହିପରି ଘନବସ୍ତୁ ଗୁଡ଼ିକୁ ବହୁଫଳକ କୁହାଯାଇଥାଏ ବା ପଲିହେଡ୍ରନ୍ କୁହାଯାଇଥାଏ। କିନ୍ତୁ ନିମ୍ନସ୍ଥ ଘନବସ୍ତୁ ଗୁଡ଼ିକର ଚିତ୍ରରୁ ଜଣାପଡ଼େ ଯେ ଏଗୁଡ଼ିକ ସମତଳ ଏବଂ ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନବସ୍ତୁ ଅଟନ୍ତି। କନ୍ର ସମତଳଟା କେମିତି ରହୁଛି? ଏଟା ଗୋଟେ ଗୋଲାକୃତି ରହିଲା। ସିଲିଣ୍ଡର ମଧ୍ୟ ଭୂମି ଏବଂ ଉପର ପୃଷ୍ଠ ସର୍ବସମ କ୍ଷେତ୍ର ଅଟନ୍ତି ଏବଂ ସେଇ ଗୋଲାକାର ରହିଲା। ଗୋଲକ ତ ଏବଂ ଯେମିତି କ୍ରିକେଟ ବଲ୍ ଦେଖିଥିବେ ଆପଣ ପୁରା। ଅନ୍ୟ ପ୍ରକାରରେ କହିବାକୁ ଗଲେ ଏହି ଆକୃତି ବିଶିଷ୍ଟ ଘନବସ୍ତୁ ଗୁଡ଼ିକର ସମସ୍ତ ପାର୍ଶ୍ୱ ସମତଳ ପୃଷ୍ଠ ନୁହନ୍ତି, ତେଣୁ ଏଗୁଡ଼ିକୁ ବହୁଫଳକ କୁହାଯିବ ନାହିଁ। ସେଗୁଡ଼ିକ କ'ଣ ଅଣବହୁଫଳକରେ ଯିବେ। ଯଦି ଏକ ବହୁଫଳକର ପାର୍ଶ୍ୱ ଗୁଡ଼ିକ ସୁଷମ ବହୁଭୁଜ ଦ୍ୱାରା ଗଠିତ ହୋଇଥାଏ ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନବସ୍ତୁଟିର ଶୀର୍ଷ ସୃଷ୍ଟି କରିଥାନ୍ତି, ତେବେ ଉକ୍ତ ବହୁଫଳକକୁ ସୁଷମ ବହୁଫଳକ କୁହାଯାଇଥାଏ। ସୁଷମ ବହୁଫଳକ କ'ଣ ନା ପ୍ରତ୍ୟେକ ପାର୍ଶ୍ୱ ସୁଷମ ବହୁଭୁଜ ଥିବ, ଅର୍ଥାତ୍ ପ୍ରତ୍ୟେକ ପାର୍ଶ୍ୱରେ ଯେଉଁ ପାର୍ଶ୍ୱଟି ଥିବ ତା'ର ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ହେଉଥିବ ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନବସ୍ତୁଟିର ଶୀର୍ଷ ସୃଷ୍ଟି କରୁଥାନ୍ତି। ଆଉ ଉକ୍ତ ବହୁଫଳକୁ କ'ଣ କୁହାଯାଏ? ସୁଷମ ବହୁଫଳ କୁହାଯିବ। ଉଦାହରଣ ସ୍ୱରୂପ ସମଘନ ଏବଂ ଟେଟ୍ରାହେଡ୍ରନ୍। ସମଘନରେ ଦେଖନ୍ତୁ ଏଇଠି କ'ଣ ହେଇଛି ନା ସୁଷମ, ଏଇଟା ଗୋଟେ ବର୍ଗଚିତ୍ର, ଇଏ ଗୋଟେ ବର୍ଗଚିତ୍ର, ଇଏ ଗୋଟେ ବର୍ଗଚିତ୍ର, ସବୁ ପାର୍ଶ୍ୱ ଗୋଟେ ଗୋଟେ ବର୍ଗଚିତ୍ର। ଏଇ ଦୁଇଟା ବର୍ଗଚିତ୍ର ବା ବର୍ଗକ୍ଷେତ୍ରର ହେଉଛି ମିଳନରେ କିଏ ଉତ୍ପନ୍ନ ହେଲା? ଗୋଟେ ପାର୍ଶ୍ୱ ଗଠିତ ହେଇଛି ଏବଂ ସେଇ ଯେଉଁ ପାର୍ଶ୍ୱଟା ଗଠିତ ହେଇଛି ସୁଷମ ବହୁଭୁଜ କ'ଣ ନା ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ। ତେଣୁ ଏଇଟା ଗୋଟେ ସମସ୍ତ ଗୋଟିଏ ବହୁଭୁଜର ଯଦି ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହେଲେ ଗୋଟେ ସୁଷମ ବହୁଭୁଜ ହେଲା ସେଇଟା। ତ ଏଇଟା ଗୋଟେ ସୁଷମ ବହୁଫଳକ ହେଲା। ତାକୁ ଟେଟ୍ରାହେଡ୍ରନ୍ ବା ତ୍ରିଭୁଜାକାର ପିରାମିଡ଼କୁ ଇଂରାଜୀରେ କ'ଣ କୁହାଯାଏ ନା ଟେଟ୍ରାହେଡ୍ରନ୍। ଟେଟ୍ରା ମାନେ ତିନି, ହେଡ୍ରନ୍ ମାନେ ତିନୋଟି, ଯାହାର ପ୍ରତ୍ୟେକ ପାର୍ଶ୍ୱ ସମବାହୁ ତ୍ରିଭୁଜ, ମାନେ ତିନୋଟି ପାର୍ଶ୍ୱ ଅଛି। ହେଡ୍ରନ୍ ମାନେ ତିନିଟା ପାର୍ଶ୍ୱ ହେଲା, ଟେଟ୍ରାହେଡ୍ରନ୍ ତିନି ବାହୁ, ଟେଟ୍ରାହେଡ୍ରନ୍ ରହିଲା। ତ ଗୋଟିଏ ମଧ୍ୟ ଗୋଟେ ସୁଷମ ଫଳକ, କାହିଁକିନା ଏହାର ପ୍ରତ୍ୟେକ ଏଇଟା ଗୋଟେ ତ୍ରିଭୁଜ, ଏଇଟା ଦେଖିପାରୁଥିବେ। ଧର ଏଇଟା ଗୋଟେ ତ୍ରିଭୁଜ ହେଲା, ଇଏ ଗୋଟେ ତ୍ରିଭୁଜ ହେଲା, ଇଏ ଗୋଟେ ତ୍ରିଭୁଜ ହେଲା। ତ ପ୍ରତ୍ୟେକ ପାର୍ଶ୍ୱରେ ଦେଖନ୍ତୁ ବାହୁ ଗୁଡ଼ିକ ସମାନ, ବାହୁ ଗୁଡ଼ିକ ସମାନ ଏବଂ ବାହୁ ଗୁଡ଼ିକ ସମାନ, ସେଥିପାଇଁ ଗୋଟେ ଏହାକୁ ସୁଷମ ବହୁଫଳକ କୁହାଗଲା। ତାପରେ ଗଲା ଚିତ୍ର ଏ ବି ସି। ଚିତ୍ର 5.44 ଏ ଓ ବିରେ ଘନବସ୍ତୁ ଗୁଡ଼ିକ ପାର୍ଶ୍ୱ ସୁଷମ ବହୁଭୁଜ ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ପ୍ରତ୍ୟେକ ଶୀର୍ଷ ସୃଷ୍ଟି ହୋଇଛି। ଚିତ୍ର 5.44 ସିରେ ଘନ ପଦାର୍ଥର ସମସ୍ତ ପାର୍ଶ୍ୱ ସୁଷମ ବହୁଭୁଜ, କିନ୍ତୁ ଏ ଶୀର୍ଷ ତିନୋଟି ପାର୍ଶ୍ୱ ମିଳିତ ହୋଇ ସୃଷ୍ଟି ହୋଇଥିବା ବେଳେ ଚାରିଗୋଟି ପାର୍ଶ୍ୱ ମିଳିତ ହୋଇ ବି ଶୀର୍ଷ ସୃଷ୍ଟି କରନ୍ତି। ଏହି ଚିତ୍ରଟିରେ ଦେଖନ୍ତୁ ଏଠି କ'ଣ, ଏଠି ଗୋଟିଏ, ଦୁଇଟା, ତିନିଟା, ଚାରିଟା ମିଶିକି ବି ଶୀର୍ଷ ସୃଷ୍ଟି, କିନ୍ତୁ ଏ ଶୀର୍ଷ ପାଇଁ ଗୋଟିଏ, ଦୁଇଟା, ତିନୋଟି ସୃଷ୍ଟି ହୋଇଅଛି। ବହୁଫଳକର ପ୍ରକାରଭେଦ ଆସନ୍ତୁ ଜାଣିବା। ପୂର୍ବ ଅନୁଚ୍ଛେଦରେ ଯେତେ ଗୁଡ଼ିଏ ଘନ ପଦାର୍ଥ କଥା ଆଲୋଚନା କରିଥିଲେ, ସେଗୁଡ଼ିକ ମଧ୍ୟରୁ କେତେକ ସମତଳ ପୃଷ୍ଠ ବିଶିଷ୍ଟ, ସମତଳ ପୃଷ୍ଠ ବିଶିଷ୍ଟ ଓ କେତେକ ସମତଳ ବକ୍ରତଳ ଉଭୟ ପୃଷ୍ଠ ବିଶିଷ୍ଟ ଅଛନ୍ତି। ସମତଳ ବକ୍ରତଳ କିଏ କିଏ ରହିଲା? ସିଲିଣ୍ଡର ରହିଲା, କନ୍ ରହିଲା, ଗୋଲକ ରହିଲା, ଏସବୁ ରହିଲେ। ଆମେ ବର୍ତ୍ତମାନ ଘନବସ୍ତୁ ଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା। ସେଗୁଡ଼ିକ ହେବ ବହୁଫଳକ ଏବଂ ଅଣବହୁଫଳକ। ଯେଉଁ ଘନବସ୍ତୁ ଗୁଡ଼ିକର ପାର୍ଶ୍ୱଗୁଡ଼ିକ ଗୋଟିଏ ଗୋଟିଏ ବହୁଭୁଜ, ସେଗୁଡ଼ିକୁ ବହୁଫଳକ କୁହାଯାଏ। କିନ୍ତୁ ଯେଉଁ ଘନବସ୍ତୁ ଗୁଡ଼ିକର ସମସ୍ତ ପାର୍ଶ୍ୱ ବହୁଭୁଜାକୃତି ବିଶିଷ୍ଟ ନୁହନ୍ତି, ସେଗୁଡ଼ିକୁ ଅଣବହୁଫଳକ ଘନବସ୍ତୁ କୁହାଯାଇଥାଏ। ଅନ୍ୟ ପ୍ରକାରରେ କହିଲେ ଅଣବହୁଫଳକ ଘନବସ୍ତୁ ଗୁଡ଼ିକର ସମସ୍ତ ପାର୍ଶ୍ୱ ସମତଳ ପୃଷ୍ଠ ନୁହନ୍ତି, ସେଥିପାଇଁ ତାଙ୍କୁ ଅଣବହୁଫଳକ କୁହାଗଲା। ବହୁଫଳକ ମାନେ ସମସ୍ତ ପାର୍ଶ୍ୱ ଗୁଡ଼ିକ କ'ଣ ହେଇଥିବ ନା ଗୋଟିଏ ଗୋଟିଏ ବହୁଭୁଜ, କିନ୍ତୁ ଅଣବହୁଫଳକରେ ସମସ୍ତ ପାର୍ଶ୍ୱ ଗୋଟିଏ ଗୋଟିଏ ବହୁଭୁଜ ହେଇନଥିବ କି ସମସ୍ତ ପାର୍ଶ୍ୱ ସମତଳ ପୃଷ୍ଠ ମଧ୍ୟ ହୋଇନଥିବ। ଉଦାହରଣ ସ୍ୱରୂପ କନ୍, ସିଲିଣ୍ଡର ଏବଂ ଗୋଲକ ଏଗୁଡ଼ିକୁ ଅଣବହୁଫଳକରେ ଯିବ, କାହିଁକିନା ଏଗୁଡ଼ିକର ସମସ୍ତ ପାର୍ଶ୍ୱ ସମତଳ ଆକୃତିର ନୁହନ୍ତି। ବହୁଫଳକର ଭୂମି ଏବଂ ପାର୍ଶ୍ୱ ଗୁଡ଼ିକର ପ୍ରକାରଭେଦରେ ବହୁଫଳକ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରିଜିମ୍ ଓ ପିରାମିଡ଼। ପ୍ରିଜିମ୍ ଏକ ବହୁଫଳକ ଯାହାର ଭୂମି ଉପର ପାର୍ଶ୍ୱ ଦ୍ୱୟ ସର୍ବସମ ସମକ୍ଷେତ୍ରଫଳ ବିଶିଷ୍ଟ, ଅର୍ଥାତ୍ ଏଇଟା ଏବଂ ଏଇଟା ସର୍ବସମ ହେଲେ, ସର୍ବସମ ହେଲା ମାନେ ସବୁ ଜିନିଷ ସମାନ ରହିଲେ ତ କ୍ଷେତ୍ରଫଳ ମଧ୍ୟ ସମାନ ହେବ। ସେଥିପାଇଁ କୁହାଗଲା ଭୂମି ଓ ଉପର ପାର୍ଶ୍ୱ ସର୍ବସମ ଏବଂ ସମକ୍ଷେତ୍ରଫଳ ବିଶିଷ୍ଟ। ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ କ'ଣ ରହିଲା ନା ସାମନ୍ତରିକ କ୍ଷେତ୍ର ବିଶିଷ୍ଟ ଅଟନ୍ତି। ଅନ୍ୟ ପାର୍ଶ୍ୱ ଗୁଡ଼ିକ ମାନେ ଏଇଟା ଦେଖନ୍ତୁ, ଏଇ ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଏଇ ଚିତ୍ରଟାରେ ଏଇଟା ଦେଖନ୍ତୁ, ଗୋଟେ ସାମନ୍ତରିକ ଚିତ୍ର ଭଳିଆ ଦେଖାଯାଉଛି। ଏଇଟା ଗୋଟେ ସାମନ୍ତରିକ ଚିତ୍ର ମଧ୍ୟ। ତ ଏଇଟା ହେଉଛି ଗୋଟେ କ'ଣ ନା ଏଇଟା ଗୋଟେ ପ୍ରିଜିମ୍। ପ୍ରିଜିମ୍ର ଭୂମି ବା ଆଧାର ତ୍ରିଭୁଜାକୃତି ବିଶିଷ୍ଟ, ଚତୁର୍ଭୁଜାକୃତି ବିଶିଷ୍ଟ, ପଞ୍ଚଭୁଜାକୃତି ବିଶିଷ୍ଟ ଆଦି ହୋଇପାରେ। ଆଧାର ଅନୁଯାୟୀ ପ୍ରିଜିମ୍ ଗୁଡ଼ିକର ନାମକରଣ କରାଯାଇଥାଏ। ତ ଏଇଟା ହେଉଛି କ'ଣ ତ୍ରିଭୁଜାକାର ତ୍ରିଭୁଜାକୃତି ପ୍ରିଜିମ୍। ଏଇଟା କ'ଣ ହେଲା ବର୍ଗାକୃତି ଆଧାର ବିଶିଷ୍ଟ ପ୍ରିଜିମ୍। ତାପରେ ଏଇଟା ଆୟତାକୃତ ପ୍ରିଜିମ୍ ବା ଆୟତ ଘନ।
ଏଇଟା ଗୋଟେ ରହିଲା ସମଘନ ବର୍ଗ, ବର୍ଗାକୃତି ପ୍ରିଜିମ୍ ବା ସମଘନ କହିପାରିବା। ତାପରେ ଆସିଲା ପିରାମିଡ଼। ପିରାମିଡ଼ ଏକ ବହୁଫଳକ ଯାହାର ଭୂମି ଏକ ବହୁଭୁଜ ଏବଂ ପାର୍ଶ୍ୱପୃଷ୍ଠ ଗୁଡ଼ିକ ତ୍ରିଭୁଜାକୃତି ବିଶିଷ୍ଟ ଏକ ସାଧାରଣ ଶୀର୍ଷ ବିଶିଷ୍ଟ ହୋଇଥାଏ। କ'ଣ କହିଲା ଏଇଟା ନା ଭୂମି ଏକ ବହୁଭୁଜ, କ'ଣ ହେଇଥିବ ନା ଭୂମି ହେଉଛି ବହୁଭୁଜ ହୋଇଥିବ ଏବଂ ପାର୍ଶ୍ୱପୃଷ୍ଠ ଗୁଡ଼ିକ ତ୍ରିଭୁଜାକୃତି ବିଶିଷ୍ଟ ହୋଇଥିବ। ପ୍ରତ୍ୟେକ ପାର୍ଶ୍ୱ ତ୍ରିଭୁଜାକୃତି ବିଶିଷ୍ଟ, ଦେଖିପାରୁଥିବେ ପ୍ରତ୍ୟେକ ପାର୍ଶ୍ୱ ତ୍ରିଭୁଜାକୃତି ବିଶିଷ୍ଟ ଏବଂ ସାଧାରଣ ଶୀର୍ଷ ବିଶିଷ୍ଟ। ଏଇଟା ଗୋଟେ ସାଧାରଣ ଶୀର୍ଷ ରହିଲା ସମସ୍ତଙ୍କର, ଏଇଟା ଗୋଟେ ସାଧାରଣ ଶୀର୍ଷ ରହିଲା, ଗୋଟେ ସାଧାରଣ ଶୀର୍ଷ ରହିଲା, ବହୁଭୁଜ ଭୂମି ରହିଲା ଏବଂ ପ୍ରତ୍ୟେକ ପାର୍ଶ୍ୱ ତ୍ରିଭୁଜାକୃତି ପାର୍ଶ୍ୱ ରହିଲା ଏବଂ ଗୋଟିଏ ସାଧାରଣ ଶୀର୍ଷ ସମସ୍ତଙ୍କର ରହିଲା। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼, ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼, ପଞ୍ଚଭୁଜାକୃତି ବିଶିଷ୍ଟ ପିରାମିଡ଼। ମନେ ରଖ, ଏକ ପ୍ରିଜିମ୍ କିମ୍ବା ଏକ ପିରାମିଡ଼କରଣ ଏହାର ଭୂମିକୁ ଆଧାର କରି କରାଯାଇଥାଏ। ଯେମିତି ପ୍ରିଜିମ୍ କଥାରେ ଥିଲା ସେଇଭଳି ପିରାମିଡ଼ର ମଧ୍ୟ ସେମ୍, ବା ପ୍ରିଜିମ୍ ବା ପିରାମିଡ଼ ଯେଉଁ ଏଠି ଲେଖା ହେଲା, ପ୍ରିଜିମ୍ କିମ୍ବା ପିରାମିଡ଼ର ବିଶେଷ ନାମକରଣ ସେମାନଙ୍କର ଭୂମିକୁ ଆଧାର କରି ହୋଇଥାଏ। ଯେଉଁ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ, ତାହାକୁ ଟେଟ୍ରାହେଡ୍ରନ୍ କୁହାଯାଇଥାଏ। ଟେଟ୍ରାହେଡ୍ରନ୍ କ'ଣ ନା ଏମିତି ଗୋଟିଏ ଟେଟ୍ରାହେଡ୍ରନ୍ ହେଉଛି ଗୋଟେ ଏପରି ଏକ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ଯେଉଁଥିର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ ଅଟନ୍ତି। ଯେଉଁ ବର୍ଗାକୃତି ପ୍ରିଜିମ୍ର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ତାହାକୁ ସମଘନ କୁହାଯାଇଥାଏ। ବହୁଫଳକର ଶୀର୍ଷ, ଧାର ଏବଂ ପାର୍ଶ୍ୱ, vertices, faces and edges of a polyhedron. ପ୍ରତ୍ୟେକ ବହୁଫଳକ କେତେଗୁଡ଼ିଏ ବହୁଭୁଜାକୃତି ବିଶିଷ୍ଟ କ୍ଷେତ୍ରକୁ ନେଇ ଗଠିତ, ଯାହାକୁ ବହୁଫଳକର ପାର୍ଶ୍ୱ କୁହାଯାଇଥାଏ। କ'ଣ ନା ଗୋଟେ ଫେସ୍ଟି ବା ଗୋଟେ ପାର୍ଶ୍ୱଟି କେତେ ଗୁଡ଼ିଏ ବହୁଭୁଜାକୃତି ବିଶିଷ୍ଟ କ୍ଷେତ୍ରକୁ ନେଇ ଗଠିତ। ପାର୍ଶ୍ୱ ଗୁଡ଼ିକର ଛେଦ ଗୋଟିଏ ଗୋଟିଏ ରେଖାଖଣ୍ଡ, ଯାହାକୁ ବହୁଫଳକର ଧାର କୁହାଯାଇଥାଏ। ଦୁଇରୁ ଅଧିକ ଧାରର ଛେଦରେ ଗୋଟିଏ ବିନ୍ଦୁ ସୃଷ୍ଟି ହୁଏ, ଯାହାକୁ ବହୁଫଳ ଶୀର୍ଷ କୁହାଯାଇଥାଏ। ଏଇଟା ପଢ଼ି ପଢ଼ି ଆସିଲେ ଆମେ। ପ୍ରତ୍ୟେକ ବହୁଫଳ କେତେ ଗୁଡ଼ିଏ ବହୁଭୁଜାକୃତି ବିଶିଷ୍ଟ କ୍ଷେତ୍ରକୁ ନେଇ ଗଠିତ। ତ ଏଇଟାକୁ ଲକ୍ଷ୍ୟ କରୁଥିବେ, ଏଇଟା ଗୋଟେ ବହୁଭୁଜାକୃତି କ୍ଷେତ୍ର। ତ ଏଇଟା ଗୋଟେ କ'ଣ ହେଲା ନା ଏଇଟା ଗୋଟେ ପାର୍ଶ୍ୱ ହେଲା। ବହୁଭୁଜାକୃତି କ୍ଷେତ୍ର, ବହୁଭୁଜ, ଗୋଟେ, ଦୁଇଟା, ତିନିଟା, ଚାରିଟା ଭୁଜ ରହିଲା, ବହୁଭୁଜ। ଏଇଟା ଗୋଟେ ହେଲା ପାର୍ଶ୍ୱ। ତାର ପାର୍ଶ୍ୱ ଗୁଡ଼ିକର ଛେଦରେ ଯଦି ଆମେ ଏପରି ଗୋଟେ କାଟିଦେବା ଏମିତି, ତ ଇଏ ଗୋଟେ ପାର୍ଶ୍ୱ ରହିଲା, ଏହାର ବହୁଭୁଜ ରହିଲା, ତ ସେଥିପାଇଁ ଇଏ ଗୋଟେ ପାର୍ଶ୍ୱ ଗଲା ଏବଂ ଦୁଇଟି ପାର୍ଶ୍ୱର ଛେଦରେ ଗୋଟେ କ'ଣ ଧାର ସୃଷ୍ଟି ହେଲା। ସେପରି ଏ ଧାର, ଏ ଧାର ଏବଂ ଏ ଧାରର ମିଳନ ସ୍ତରରେ ଗୋଟେ କ'ଣ ସୃଷ୍ଟି ହେଲା? ଏଇଟା ଗୋଟେ ଶୀର୍ଷ ସୃଷ୍ଟି ହେଲା। ତ ସେଇଭଳି ଭାବରେ ଚିତ୍ରରେ କୁହାଯାଇଅଛି। ଗୋଟିଏ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ଏବଂ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ର ଶୀର୍ଷ, ପାର୍ଶ୍ୱ ଏବଂ ଧାର ସଂଖ୍ୟା ସ୍ଥିର କରିବା। ବହୁଫଳକରେ କ'ଣ ଦେଲା? ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼, ଶୀର୍ଷ ସଂଖ୍ୟା 4। କେମିତି ନା 1, 2, 3 ଏବଂ ପଛପଟେ ରହିଛି ଗୋଟେ 4। ପାର୍ଶ୍ୱ ସଂଖ୍ୟା କେତେ ରହିଲା? ପାର୍ଶ୍ୱ ସଂଖ୍ୟା ଜାଣିପାରୁଥିବେ, 1, 2, 3, 4, ସେଇ 4 ରହିଲା ଏବଂ ଧାର ସଂଖ୍ୟା କେତେ ରହିଲା? 6। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ସେହିପରି ଭାବରେ 1, 2, 3, 4, 5, 5ଟି ପାର୍ଶ୍ୱ ରହିଲା ଏବଂ 6ଟି ଶୀର୍ଷ ରହିଲା ଜଣାପଡ଼ୁଛି ଚିତ୍ରରୁ, ଏବଂ ଧାର ସଂଖ୍ୟା 9ଟି। ତ ୟୁଲରଙ୍କ ସୂତ୍ରଙ୍କ ବିଷୟରେ ଆସନ୍ତୁ ଜାଣିବା। ସୁଇସ୍ ଗଣିତଜ୍ଞ ଲିଓନାର୍ଡ ୟୁଲର 1707ରେ ଜନ୍ମ, 1783ରେ ମୃତ୍ୟୁ। ଗୋଟିଏ ବହୁଫଳକର ଶୀର୍ଷ ଭି ବା ଭର୍ଟେକ୍ସ, ପାର୍ଶ୍ୱ ଏଫ୍ ବା ଫେସ୍, ଧାର ବା ଧାର ଇ ବା ଏଜ୍ ସଂଖ୍ୟାକୁ ନେଇ ପ୍ରଥମ କରି ସେମାନଙ୍କ ମଧ୍ୟରେ ଥିବା ଏକ ସମ୍ବନ୍ଧକୁ ସୂତ୍ର ଆକାରରେ ପ୍ରଣୟନ କରିଥିଲେ। ଏହି ସୂତ୍ରଟି ହେଲା V plus F minus E is equal to 2, ଅର୍ଥାତ୍ ଶୀର୍ଷ ଯୁକ୍ତ ପାର୍ଶ୍ୱ ବିଯୁକ୍ତ ଧାର ସେ ସମାନ 2। ନିମ୍ନ ସାରଣୀକୁ ଲକ୍ଷ୍ୟ କର। ତେଣୁ ଏଇଟା କ'ଣ? Vertices plus face minus edge equal to 2। ନିମ୍ନ ସାରଣୀକୁ ଲକ୍ଷ୍ୟ କର। ପୂର୍ବ ଅନୁଚ୍ଛେଦରେ ଦିଆଯାଇଥିବା ବହୁଫଳକର ଚିତ୍ରଗୁଡ଼ିକର ବହୁଫଳକର ଶୀର୍ଷ, ପାର୍ଶ୍ୱ ଏବଂ ଧାର ସଂଖ୍ୟା ସ୍ଥିର କରାଯାଇ ନିମ୍ନ ସାରଣୀରେ ସନ୍ନିବେଶିତ କରାଯାଇଛି। ସାରଣୀରୁ ତଥ୍ୟଗୁଡ଼ିକୁ ନେଇ V plus F minus E is equal to 2 ସୂତ୍ରର ସତ୍ୟତା ନିରୂପଣ କରାଯାଇଛି। ତ ଏଇ ସୂତ୍ରଟାକୁ ମୋ ସହିତ କୁହନ୍ତୁ, ଯଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, V plus F minus E is equal to 2, V plus F minus E is equal to 2। ତ ଏଇ ସୂତ୍ରଟିକୁ କେବେ ଭୁଲିବେ ନାହିଁ। ବହୁଫଳକ କିଏ ରହିଲା? ଟେଟ୍ରାହେଡ୍ରନ୍। ଶୀର୍ଷ ସଂଖ୍ୟା ଆମେ କେତେ ଦେଖିଥିଲେ? 4। ପାର୍ଶ୍ୱ ସଂଖ୍ୟା କେତେ ରହିଲା? 4। ଧାର ସଂଖ୍ୟା କେତେ ରହିଲା? 6। ତ ଏଠି ଭି ପ୍ଲସ୍ ଏଫ୍ 4 4 8 ମାଇନସ୍ ଇ, 8 ମାଇନସ୍ 6 ସେ ସମାନ କେତେ ଆସିଲା? 2। ତ ଏହିପରି ଭାବରେ ସମସ୍ତ ଚିତ୍ର ଗୁଡ଼ିକର ଆପଣ V plus F minus E ଦେଖିବେ ତ ଗୋଟେ କ'ଣ ରହିବ ନା V plus F minus E is equal to 2 ସବୁ ଜାଗାରେ ପାଇବେ। ଉପରିସ୍ଥ ସାରଣୀକୁ ଅନୁଧ୍ୟାନ କଲେ ପାଇବା, ଗୋଟିଏ ପ୍ରିଜିମ୍ର ଶୀର୍ଷ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟାର 2 ଗୁଣ ଅଟେ। ଗୋଟିଏ ପିରାମିଡ଼ର ଶୀର୍ଷ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟାରୁ 1 ଅଧିକ ଅଟେ।
ଗୋଟିଏ ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟା ଠାରୁ 2 ଅଧିକ ଅଟେ। ଗୋଟିଏ ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟା ଠାରୁ 1 ଅଧିକ ଅଟେ। ଦେଖିବା, ଗୋଟେ ଯଦି ପ୍ରିଜମରେ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍କୁ ଦେଖିବା, ତ ତାର କ'ଣ ରହିଲା? ଭୂମିଟା ତ୍ରିଭୁଜାକୃତି ରହିଲା। ତ ତାର ଭୂମିର ହେଉଛି ପ୍ରିଜିମ୍ ଗୋଟେ ଶୀର୍ଷ ସଂଖ୍ୟାଟି କେତେ ହେବ? ଭୂମିର ବାହୁ ସଂଖ୍ୟାର 2 ଗୁଣ। ଭୂମିର କେତେ? 3ଟି ବାହୁ ଅଛି, ତାର ଶୀର୍ଷ ସଂଖ୍ୟା କେତେ? 6ଟି ହେବ। ତାପରେ ଗୋଟିଏ ପିରାମିଡ଼ ଯଦି ଦେଖିବା, ତାର ଶୀର୍ଷ ସଂଖ୍ୟା କେତେ ହେଉଛି? ଏହାର ଭୂମିର ବାହୁ ସଂଖ୍ୟାର 1 ଅଧିକ। କାହିଁକି ନା ଗୋଟେ ସାଧାରଣ ଶୀର୍ଷବିନ୍ଦୁଟି ଉପରେ ରହିଯିବ। ଗୋଟେ ଦେଖିବା, ଆମେ ଯଦି ଗୋଟେ ପିରାମିଡ଼ ଆଙ୍କିବା, ଏମିତି ଆଙ୍କିଲେ, ଏମିତି ଆଙ୍କିଲା ପରେ ସବୁଗୁଡ଼ାକ ଉପରକୁ ଜଏଣ୍ଟ କରାଯିବ। ତ ତାର ଏଇ 4ଟା ପଏଣ୍ଟ ରହିଲା, 4ଟା ଶୀର୍ଷବିନ୍ଦୁ ରହିଲା, ଆଉ ଗୋଟେ ଉପରେ ସାଧାରଣ ଶୀର୍ଷବିନ୍ଦୁ ରହିଲା, ସେଥିପାଇଁ ଯୁକ୍ତ 1 କରାଗଲା। କିନ୍ତୁ ପ୍ରିଜିମ୍ରେ କ'ଣ ହେଇଥିଲା ନା ତଳେ ଯେତୋଟି ବାହୁ ଥିଲା, ଉପରେ ମଧ୍ୟ ସେତୋଟି ବାହୁ ଥିଲା। ତେଣୁ ଶୀର୍ଷ ସଂଖ୍ୟା କେତେ? 3 3 6 ହେଇଯାଉଥିଲା ଯଦି ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ନିଆ ହେଉଥିଲା। ଏବଂ ପିରାମିଡ଼ରେ କାହିଁକି 1 ଅଧିକ ହେଲା ନା ଗୋଟେ ସାଧାରଣ ଶୀର୍ଷ ପାଇଁ 1 ଅଧିକ ହେଉଛି। ତାପରେ କ'ଣ ରହିଲା ନା ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା। ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟା ଠାରୁ 2 ଅଧିକ, କାରଣ ଯେତିକିଟା ପାର୍ଶ୍ୱ ରହିଲା ତାର ଭୂମିର ବାହୁ, ଭୂମିର ଯେତିକିଟା ବାହୁ ଥିବ, ମନେ କରନ୍ତୁ ଏଇ ଚିତ୍ରଟିକୁ ଦେଖିବା। ଏଠି ଦେଖନ୍ତୁ, ଷଡ଼ଭୁଜାକୃତି ଗୋଟେ ଭୂମି ଅଛି। ତାହେଲେ ପ୍ରତି ଭୂମିର ଯେଉଁ ଗୋଟେ ପ୍ରତି ଧାରରେ ଗୋଟେ ଗୋଟେ ପାର୍ଶ୍ୱ ରହିବ। ଏ ଧାରରେ ଗୋଟେ ପାର୍ଶ୍ୱ, ଏ ଧାରରେ ଗୋଟେ ପାର୍ଶ୍ୱ, 2ଟା ପାର୍ଶ୍ୱ, 3ଟା ପାର୍ଶ୍ୱ, 4ଟା ପାର୍ଶ୍ୱ, 5ଟା ପାର୍ଶ୍ୱ, 6ଟା ପାର୍ଶ୍ୱ ରହିଲା। ଏବଂ 2 ଅଧିକ କାହିଁକି ନା ଉପରେ ଗୋଟିଏ ଏବଂ ତଳେ ଗୋଟିଏ, ଏଇ ଦୁଇଟି ଏକ୍ସଟ୍ରା ପାର୍ଶ୍ୱ ଏଡ଼୍ ହେଲା ଏବଂ ଦୁଇଟି ସର୍ବ ସମ ଏବଂ ସମକ୍ଷେତ୍ରବଳ ବିଶିଷ୍ଟ, ସେଥିପାଇଁ ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟାଟି ନିଜର ଭୂମିର ବାହୁର ସଂଖ୍ୟାଠାରୁ 2 ଅଧିକ ଅଟେ। ଆଉ ଗୋଟିଏ ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟାରୁ 1 ଅଧିକ କେମିତି ନା ଦେଖନ୍ତୁ, ଗୋଟିଏ ପିରାମିଡ଼ର ହେଉଛି ଭୂମିଟାକୁ ଆମେ ଛାଡ଼ିଦେବା। ଯେତେବେଳେ ଭୂମିର ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ଆସିଲା, ଏଇଟା ଗୋଟିଏ, 2ଟା, 3ଟା, 4ଟା, 5ଟା, 6ଟା, ତ 6ଟା ପାର୍ଶ୍ୱ ରହିବ। ଏବଂ ତଳେ ମଧ୍ୟ ଏଇ ଯେଉଁ ପାର୍ଶ୍ୱଟା ଯେଉଁ ରହିଛି, ଭୂମି ଯେଉଁଟା ଉପରେ ପିରାମିଡ଼ଟି ମାନେ ସ୍ଥିତ ହେଇକି ରହିଛି, ତ ସେଇଟା ଏକ୍ସଟ୍ରା ହେଇଯିବ ଗୋଟେ। ତ ସେଥିପାଇଁ କୁହାଯାଉଛି ଯେ ଭୂମିର ବାହୁ ସଂଖ୍ୟାରୁ 1 ଅଧିକ ଯେତିକି ହେବ, ସେଟା ହେଉଛି ପିରାମିଡ଼ର ପାର୍ଶ୍ୱ ସଂଖ୍ୟା। ଧାରଣା 1, ନିମ୍ନଲିଖିତ ବହୁଫଳକର ଶୀର୍ଷବିନ୍ଦୁ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଏବଂ ଧାର ସଂଖ୍ୟା ସ୍ଥିର କରି V plus F minus E equal to 2 ସୂତ୍ରର ସତ୍ୟତା ନିରୂପଣ କର। ଷଡ଼ଭୁଜାକାର ପିରାମିଡ଼। ଚିତ୍ର 1ରେ ପ୍ରଦର୍ଶିତ ବହୁଫଳକର ଶୀର୍ଷ ସଂଖ୍ୟା ଭି ଇକ୍ୱାଲ୍ ଟୁ 7। କେମିତି ନା ଏ ଗୋଟେ ଏହାର ଭୂମିଟା କେତେ ଅଛି? ଷଡ଼ଭୁଜାକାର ଅଛି, ତ 6ଟି ଶୀର୍ଷବିନ୍ଦୁ ରହିବ ଏବଂ ଉପରେ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିଲା। ତ କେତୋଟି ଶୀର୍ଷବିନ୍ଦୁ ହେଇଗଲା ଟୋଟାଲ୍? 7ଟି ଶୀର୍ଷବିନ୍ଦୁ। ସେଥିପାଇଁ ଭର୍ଟେକ୍ସ କେତେ ହେଇଗଲା? 7। ଆଉ ପାର୍ଶ୍ୱ କେତୋଟି ହେବ? ପାର୍ଶ୍ୱ ସଂଖ୍ୟା ମଧ୍ୟ ଦେଖନ୍ତୁ, ପାର୍ଶ୍ୱ କେତୋଟି ହେବ ନା 6ଟି ରହିଲା ହେଉଛି ଆମର ବାହୁ, ଭୂମିର ବାହୁ, ତାହେଲେ କେତେ? 6ଟି ପାର୍ଶ୍ୱ ଏବଂ ଗୋଟିଏ ପାର୍ଶ୍ୱ ଏକ୍ସଟ୍ରା କ'ଣ ପାଇଁ ନା ଏଇ ଯେଉଁ ଭୂମିଟା ରହିଲା, ତାହେଲେ 6 1 7ଟି ପାର୍ଶ୍ୱ ରହିଲା। ଏବଂ ଧାର ସଂଖ୍ୟା, ଧାର ସଂଖ୍ୟା ଯଦି ଆପଣମାନେ ଜାଣି ବି ନାହାନ୍ତି, ତ ଆପଣ ତାକୁ V plus F minus E equal to 2 ଜାଗାରେ ପୁଟ୍ କରିକି ପାଇପାରିବେ। ତ ସତ୍ୟତା ନିରୂପଣ ଆମେ ଧାର ସଂଖ୍ୟା ଗଣିଦେବା। ପ୍ରତି ପଟରେ କେତୋଟି? 3ଟି ଧାର ହେଇଯିବ, 1 2 3, ତ 6ଟି ଧାର ହେଇଗଲା ଭୂମିରେ ଏବଂ ଉପରେ ଆଉ 6ଟି ଏଇ ଯେଉଁ ସାଧାରଣ ଶୀର୍ଷବିନ୍ଦୁ ପାଇଁ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଆଉ ଗୋଟେ ଗୋଟେ ଅଙ୍କାଗଲା। ତାହେଲେ କେତେ ହେଲା? 6 6 12ଟି ଆସିଗଲା। ତାହେଲେ ଏଇ ସୂତ୍ରର ସତ୍ୟତା ପ୍ରତିପାଦନ କରାଗଲା। ଚିତ୍ର 2ରେ ପ୍ରଦର୍ଶିତ ବହୁଫଳକର ଶୀର୍ଷ ସଂଖ୍ୟା କେତେ? 12। କାହିଁକିନା ଭୂମିର ଯେତୋଟି ଅଛି ଆମର, ଯେତେ ଭୁଜାକାର ଭୂମି ହେଇଥିବ, ତାର 2 ଗୁଣ ହେଉଛି ଶୀର୍ଷ ସଂଖ୍ୟା। ତାପରେ ପାର୍ଶ୍ୱ ସଂଖ୍ୟା କେତେ ହେଉଛି? 8। କାରଣ ଭୂମିର ବାହୁ ସଂଖ୍ୟା ଯେତିକି, ସେତିକିରେ 2 ମିଶାଇ ଦେଲେ ଆମର ପାର୍ଶ୍ୱ ସଂଖ୍ୟା ବାହାରିଯିବ, କାହିଁକିନା ଉପରେ ଗୋଟେ ତଳେ ଗୋଟେ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟା ଥିବେ। ଏବଂ ଧାର ସଂଖ୍ୟା 18 ରହିଲା। ତ V plus F minus E equal 12 plus 8 minus 18 equal to 2। ବିଶେଷ ଦ୍ରଷ୍ଟବ୍ୟ, ଆବଶ୍ୟକ ବେଳେ ବହୁଫଳକର ଭି, ଏଫ୍ ଏବଂ ଇ ସ୍ଥିର କରିବା ସମୟ ସମୟରେ ବଡ଼ କଷ୍ଟକର ହୋଇଥାଏ, କାରଣ ପ୍ରତ୍ୟେକ ବହୁଫଳକର ଚିତ୍ର ଅଙ୍କନ କରିବା କଷ୍ଟସାଧ୍ୟ। ଯେପରି 10 ବାହୁ ବିଶିଷ୍ଟ ବହୁଭୁଜ ବିଶିଷ୍ଟ ପିରାମିଡ଼, 12 ବାହୁ ବିଶିଷ୍ଟ ବହୁଭୁଜ ବିଶିଷ୍ଟ ପ୍ରିଜିମ୍ ଇତ୍ୟାଦିର ଚିତ୍ର ଅଙ୍କନ କଷ୍ଟସାଧ୍ୟ। ବିନା ଚିତ୍ର ଅଙ୍କନରେ ଯେକୌଣସି ବହୁଫଳକର ଶୀର୍ଷ ସଂଖ୍ୟା ଭି, ପାର୍ଶ୍ୱ ସଂଖ୍ୟା ଏଫ୍ ଏବଂ ଧାର ସଂଖ୍ୟା ଇ ସ୍ଥିର କରିହେବ। ନିମ୍ନ ଉଦାହରଣକୁ ଦେଖ। ଗୋଟିଏ ଅଷ୍ଟଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ଼ର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଏବଂ ଧାର ସଂଖ୍ୟା ସ୍ଥିର କର। ସେ କ'ଣ ଦେଇଦେଇଛି ନା ଆମର ଅଷ୍ଟଭୁଜାକାର ପିରାମିଡ଼, ତାମାନେ ପିରାମିଡ଼ର ଭୂମିର ବାହୁ ସଂଖ୍ୟା କେତେ ହେଇଗଲା? 8 ହେଇଗଲା। ତ ଆମେ ଏଠୁ ଜାଣିପାରିବା କେତୋଟି ଶୀର୍ଷ ରହିବ? 8ଟି ଶୀର୍ଷ ରହିବ ଏବଂ ଗୋଟିଏ ସାଧାରଣ ଶୀର୍ଷ ରହିବ। ତ ସେଥିପାଇଁ କ'ଣ ରହିବ ନା 9ଟି ହେଇଗଲା, ଶୀର୍ଷ ସଂଖ୍ୟା 9ଟି ହେଇଗଲା। ପାର୍ଶ୍ୱ ସଂଖ୍ୟା କେମିତି ରହିବ ନା ଭୂମିଟା ଯେତେ ବିଶିଷ୍ଟ ହୋଇଥିବ, ଆମକୁ ସେଥିରେ 1 ଯୋଗ କରିବାକୁ ପଡ଼ିବ। ତ ପାର୍ଶ୍ୱଟି କେତେ ହେଇଗଲା ନା ଅଷ୍ଟଭୁଜାକାର ପିରାମିଡ଼ ଏବଂ 1 ଯୋଗ କଲେ କେତେ ହେଲା? 9 ହେଇଗଲା। ତ ଧାର ସଂଖ୍ୟା ସ୍ଥିର କରିବା ପାଇଁ V plus F minus E equal 2 ସୂତ୍ରର ସାହାଯ୍ୟ ନେବା। ତ 9 ଯୁକ୍ତ 9 minus E equal to 2, E equal to କ'ଣ ହେଲା? 18। 2ଟା ସେପଟକୁ ଗଲେ ମାଇନସ୍ ହେଇଯିବ, ଏଇଟା ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ତ 16। ତ ବହୁଭୁଜର ଧାର ସଂଖ୍ୟା 16।
ନିଜେ କର। ନିମ୍ନ ଚିତ୍ର ଗୁଡ଼ିକୁ ଅନୁଧ୍ୟାନ କରି ସାରଣୀର ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ନିମ୍ନର କେତେ ଗୁଡ଼ିଏ ବହୁଫଳକର ଚିତ୍ର ଦର୍ଶାଯାଇଛି। ଏ ଗୋଟେ କ'ଣ ଅଛି? ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ଅଛି। ତ ଏହାର ଭର୍ଟେକ୍ସ କେତୋଟି ହେବ? 3 ଦୁଣେ 6ଟି। ଭର୍ଟେକ୍ସ କେତେ ହେବ? 6ଟି। ତାପରେ ଫେସ୍ କେତୋଟି ହେବ? ଫେସ୍ ଯେତିକି ଭୂମି ଥିବ ତାଠାରୁ 2 ଅଧିକା, 6 ହେଉଛି 5 ହେବ। ତାହେଲେ 6 plus 5 minus E equal to 2। ତ 6 5 11, 2 9 11, 9 ହେବ, 9ଟି ହେବ। ତ ଏହିପରି ଭାବରେ ଆପଣମାନେ ଏହି ସାରଣୀକୁ ପୂର୍ଣ୍ଣ କରିବେ ଏବଂ ପୂରଣ କଲେ ଆପଣମାନେ ସମସ୍ତ ସବୁ ଜିନିଷ କ୍ଲିଅର୍ ହୋଇପାରିବେ। ଆମେ ଯଦି ଜିର ଉଦାହରଣଟାକୁ ନେବା, ଏଠି ଜିରେ ଦେଖିପାରୁଥିବେ କେତୋଟି ଅଛି? 1 2 3 4 5 6, 6ଟି ପାର୍ଶ୍ୱ ଅଛି। ତ 6ଟି ପାର୍ଶ୍ୱ ଏବଂ 2ଟି ଶୀର୍ଷ, ଉପରେ ଗୋଟେ ଶୀର୍ଷ ଏବଂ ଏଠି ଗୋଟେ ଶୀର୍ଷ, ତାହେଲେ କେତେ? 8ଟି ଶୀର୍ଷ ହେଇଗଲା। ଭର୍ଟେକ୍ସ ଇକ୍ୱାଲ୍ ଟୁ 8 ହେଇଗଲା। ତାର ଫେସ୍ କେତୋଟି ହେବ ନା ଏଇଟା ଭୂମିଟା ଗୋଟେ କେତେ ଅଛି? ଷଡ଼ଭୁଜାକାର ଅଛି। ଷଡ଼ଭୁଜାକାର ଅଛି ମାନେ ଏପଟେ 6ଟି, ଏପଟେ 6ଟି, 12ଟି ହେଇଗଲା। ତ ଏଠି ଗଲା 8, ଏଠି ଗଲା 12, 12 8 20, ତ 18ଟି ହେଇଯିବ। ତ ଏହିପରି ଭାବରେ ଆପଣମାନେ ସବୁ ଚିତ୍ରର ଅନୁଧ୍ୟାନ କରିକି ଦେଖିବେ। ଆମେ ଯଦି ଏଇ ଚିତ୍ରଟାକୁ ଦେଖିବା, ଏଫ୍କୁ ଦେଖିବା, ଏଇଟା ଗୋଟେ କେତେ ଷଡ଼ଭୁଜାକାର ପିରାମିଡ଼ଟା। ତ ଏହାର କେତେ ରହିଲା? ଭର୍ଟେକ୍ସ କେତୋଟି ହେବ? 7ଟି ଭର୍ଟେକ୍ସ ହେବ। ଶୀର୍ଷ କେତୋଟି ହେବ? ଗୋଟିଏ, ଆଉ ପ୍ରତି 6 କୋଣରେ 6ଟି। ପାର୍ଶ୍ୱ କେତୋଟି ହେବ? 6ଟି ପାର୍ଶ୍ୱ ଏବଂ ତଳେ ଭୂମି ପାଇଁ ଆଉ ଗୋଟେ ପାର୍ଶ୍ୱ 7ଟି, 7 7 14। ତ ଏଜ୍ ପାଇବା ପାଇଁ କ'ଣ ହେବ? V plus F minus E equal to 7 plus 7 minus E equal to 2। ତ 7 plus 7 minus 2 equal to E। ତାହେଲେ 7 7 14ରୁ 2 ଗଲେ 12। ତାହେଲେ କେତୋଟି ଧାର ହେଇଯିବ? 12ଟି ଧାର ହେଇଯିବ। ତ ଏହିପରି ଭାବରେ ଆପଣ ସବୁ ଜିନିଷର ବାହାରି କରିପାରିବେ। ଏବଂ ଆମର ଅନୁଶୀଳନୀର 5 ଆଇର ଭିଡ଼ିଓ ଅପଲୋଡ଼ ଅଲରେଡ଼ି ସରିଯାଇଛି। ତ ଆପଣମାନେ ଯଦି ଏଇ ଥିଓରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ଅନୁଶୀଳନୀ ଭିଡ଼ିଓ ମଧ୍ୟ ଦେଖି ଆପଣ ସମସ୍ତ ଡାଉଟ୍ କ୍ଲିୟର କରନ୍ତୁ। ଯଦି ତଥାପି ବି କିଛି ଡାଉଟ୍ ରହୁଥାଏ, ତାହେଲେ ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଡାଉଟ୍ ପଚାରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଡାଉଟ୍ କ୍ଲିୟର ହେବ ଏବଂ ବିଷୟ ଭଲ ଭାବରେ ଆପଣ ବୁଝିପାରିବେ। ତ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।